ବହୁ ପ୍ରତୀକ୍ଷିତ ଯାଜପୁର ଧାମରା ରେଳପଥ ପାଇଁ ତେଜୁଛି ଆନ୍ଦୋଳନ। ସର୍ଭେ କାମ ଶେଷ ହେବାର 2 ବର୍ଷ ପରେ ମଧ୍ୟ ପ୍ରକଳ୍ପକୁ ମଞ୍ଜୁରୀ ମିଳିପାରିନି। ଆଉ ଏହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ୁଥିବା ବେଳେ ତୁରନ୍ତ ପ୍ରକଳ୍ପକୁ ମଞ୍ଜୁରୀ ଦାବିରେ ଆନ୍ଦୋଳନକୁ ଓହ୍ଲାଇଛି ପୂର୍ବ ଯାଜପୁର ରେଳପଥ ଗଣସଂଗ୍ରାମ ସମିତି। ତେବେ ଏନେଇ ବିଭାଗୀୟ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିନି।
ଯାଜପୁର ଧାମରା ରେଳପଥ ପ୍ରକଳ୍ପର ସର୍ଭେ କାମକୁ 2 ବର୍ଷ ବିତିଲାଣି, ହେଲେ ଏଯାଏଁ ପ୍ରକଳ୍ପକୁ ମଞ୍ଜୁରୀ ମିଳିନି। ରେଳ ମନ୍ତ୍ରଣାଳୟରେ ଫାଇଲ୍ ପଡ଼ି ରହିଛି, ଯାହାକୁ ନେଇ ଯାଜପୁର ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରକଳ୍ପକୁ ତୁରନ୍ତ ମଞ୍ଜୁରୀ ଦାବିରେ ଦଶରଥପୁରଠାରେ ପୂର୍ବ ଯାଜପୁର ରେଳପଥ ଗଣସଂଗ୍ରାମ ସମିତି ପକ୍ଷରୁ ଏକାଠି ହୋଇଥିଲେ ବୁଦ୍ଧିଜୀବୀ ଏବଂ ଜନପ୍ରତିନିଧି। ଏହି ପ୍ରକଳ୍ପ ହେଲେ ପର୍ଯ୍ୟଟନସ୍ଥଳୀ ବିରଜା କ୍ଷେତ୍ର ଏବଂ ଆରଡ଼ି ଶୈବକ୍ଷେତ୍ରକୁ ଯୋଗାଯୋଗ ହୋଇପାରିବା ସହ ଉଭୟ ଜିଲ୍ଲାର ବିକାଶ ହୋଇପାରିବ। ତେଣୁ ଦାବି ପୂରଣ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରଖିବାକୁ ସମିତି ପକ୍ଷରୁ କୁହାଯାଇଛି।
ସର୍ଭେ ସରିବା ପରେ ଏଟା ବର୍ତ୍ତମାନ ରେଲବାଇ ବୋର୍ଡ ପାଖକୁ ଯାଇଛି ମଞ୍ଜୁରୀ ପାଇଁ। ଏପର୍ଯ୍ୟନ୍ତ ରେଲବାଇ ବୋର୍ଡ ପ୍ରାୟ 2 ବର୍ଷ ଧରି ତା ପାଖରେ ପଡ଼ି ରହିଲେ ମଧ୍ୟ ମଞ୍ଜୁରୀ ପ୍ରଦାନ କରିନାହିଁ। ଆମେ ଦାବି କରୁଛୁ ରେଲବାଇ ବୋର୍ଡ ତୁରନ୍ତ ମଞ୍ଜୁରୀ ପ୍ରଦାନ କରୁ ଏବଂ ତାପରେ ଆସନ୍ତା ସପ୍ଲିମେଣ୍ଟାରୀ ବଜେଟରେ ଏହି ରେଳପଥକୁ ନିର୍ମାଣ କରିବା ପାଇଁ କେନ୍ଦ୍ର ସରକାର ନିଷ୍ପତ୍ତି ଘୋଷଣା କରନ୍ତୁ ଏବଂ ଏଥିପାଇଁ ବ୍ୟୟ ବରାଦ କରାଯାଉ।
ଯାଜପୁରକୁ ଧାମରା ରେଳ ସଂଯୋଗ କରାଯାଉ ବିରଜା ମନ୍ଦିର ଦେଇ। ଏଟା ଏକ ଏ ଦାବି, ଏକ ନୀତିଗତ ଦାବି। ଦେଶ ସ୍ୱାଧୀନତାର 70 ବର୍ଷ ପରେ ଏକ ଆମର ଯେଉଁ ବିରଜା କ୍ଷେତ୍ରକୁ ଆଜି ପର୍ଯ୍ୟନ୍ତ ଏ ରେଳ ସଂଯୋଗ ହେଇପାରିଲା ନାହିଁ। ଯଦି ନୟାଗଡ଼ ବୋଲଗଡ଼କୁ ସେପଟକୁ ହେଇପାରିଲା, ତାହେଲେ ସେମାନେ କ'ଣ ପାଇଁ ଏପଟ ଯାଜପୁର ଜିଲ୍ଲା ପ୍ରତି ଏ ବୈମାତୃକ ମନୋଭାବ ଦୀର୍ଘ ଦିନ ଧରି ରହିଛି? ସେଥିପାଇଁ ଆମକୁ ଏ ସଂଗ୍ରାମକୁ ଜୋରଦାର କରିବାକୁ ପଡ଼ିବ।
ଗତ 2015 ମସିହାରେ କେନ୍ଦ୍ର ରେଳ ମନ୍ତ୍ରଣାଳୟ ପକ୍ଷରୁ ଯାଜପୁର ଧାମରା ରେଳପଥ ପାଇଁ ସର୍ଭେ କାମ ସରିଛି। ତେବେ ପ୍ରକଳ୍ପ ମଞ୍ଜୁରୀ ନକରି କେନ୍ଦ୍ର ସରକାର ପୂର୍ବ ଯାଜପୁରକୁ ଉପେକ୍ଷା କରୁଥିବା ଅଭିଯୋଗ ହୋଇଛି। ତେଣୁ ଆଗାମୀ ଦିନରେ ବ୍ୟାପକ ଆନ୍ଦୋଳନ କରାଯିବାକୁ କହିଛନ୍ତି ସ୍ଥାନୀୟ ବିଧାୟକ ଏବଂ ବିଧାୟିକା।
କ୍ରମାଗତ ଭାବରେ ୟାକୁ ଅଣଦେଖା କରାଯାଇଛି। ପୂର୍ବ ଯାଜପୁର ରେଳପଥକୁ କମିଂ ଲାଷ୍ଟ 70 ବର୍ଷ ହେଲାଣି ତାର କାର୍ଯ୍ୟରେଖା କରାଯାଇକି 2014ରେ ଆମେ ବହୁ କଷ୍ଟ କରିକି ତାକୁ ଆମେ ନେଇଥିଲୁ ଏଷ୍ଟିମେଟ୍ କରିକି କରିବା ପାଇଁ, ତାପରେ ସେଠୁ ବନ୍ଦ ଅଛି। ଏ ଯେଉଁ କ୍ରମାଗତ ଭାବେ ଅବିଚାର କରାଯାଉଛି, ଆମେ ଦୁର୍ବାନ ଆନ୍ଦୋଳନ କରିବୁ। ଯେ ପର୍ଯ୍ୟନ୍ତ ଲକ୍ଷ୍ୟ ସାଧନ ନ ହୋଇଛି ଏ ସଂଗ୍ରାମ ଚାଲିବ।
ଆନ୍ଦୋଳନ ଯେଉଁଭଳି ଭାବରେ ଚାଲିଛି, ଆମେ ନିଶ୍ଚିତ ଭାବରେ ରେଲୱେ ଲାଇନ୍ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନରେ ସାମିଲ ରହିବୁ। ରେଲୱେ ବଜେଟରେ ସ୍ଥାନ ପାଇବ ଏବଂ ରେଲୱେ ଲାଇନ୍ କାମ ଆରମ୍ଭ ହେବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନରେ ସାମିଲ ରହିବୁ ଏବଂ ଯାଜପୁରର ସ୍ୱାର୍ଥ ପାଇଁ ସମସ୍ତ ପ୍ରକାର ତ୍ୟାଗ କରିବାକୁ ଆମେ ପ୍ରସ୍ତୁତ ଅଛୁ।
ଯାଜପୁର ଗୁଲାମ ଗସ୍କ ରିପୋର୍ଟ,